Welcome back to my channel. ଆପଣମାନେ ଭାବୁଥିବେ ମୁଁ ଶୋଇକି ଉଠିଲେ। ନାଇଁ, ସେମିତି କିଛି ନାହିଁ। ମୁଁ ସକାଳୁ ଉଠିକି ସବୁ କାମ ସାରିଲିନି। ଆଉ ଆଜି ପାଗ ଏମିତି ହେଇଛି ତ ସେମିତି ବଡ଼ିକୁ ଲାଗୁଛି, ଫିଲ୍ ହେଉଛି। ମୁଁ ଉଠିକି ସବୁ କାମ ସାରିଲିନି, କିନ୍ତୁ ଗାଧେଇ ନାହିଁ। ଚାଲନ୍ତୁ ଦେଖିବା ଆଜି ପାଗର କଣ୍ଡିସନ୍ କେମିତି। ଚାଲନ୍ତୁ ଦେଖିବା। କ'ଣ ଖରା ହେଇଗଲାନି। ମୁଁ ଏଇ 10 ମିନିଟ୍ ପରେ ଆଗରୁ ବାହାରିକି ଯାଇଥିଲି, ମାନେ ମେଘୁଆ ପାଗ ହେଇଥିଲା, ପୁଣି ଖରା ହେଇଗଲାଣି। ମୁଁ ଭାବିଲି ଆପଣଙ୍କୁ ଦେଖେଇବି, ଆଜି ପାଗ ଆମର ମେଘୁଆ ହେଇଥିଲା, କିନ୍ତୁ ଏବେ ଖରା ହେଇଗଲାନି। ଆମ ବେଡ୍ ଲକ୍। ତ ଯାହା ବି ହଉ, ଚାଲନ୍ତୁ ମୁଁ ଗାଧେଇ ଫାଧେଇ ରେଡ଼ି ହେଇଯିବି। ମୋତେ ବହୁତ ନିଦ ଲାଗୁଛି ଆଜି, ଏତେ ପୁରା ଅଳସ ଅଳସ ଲାଗୁଛି, ମୁଁ ଜାଣିପାରୁନି କ'ଣ ପାଇଁ। କାମ ମୁଁ ଭାବୁଛି ଆକ୍ଟିଭ୍ ରହିବା ପାଇଁ, କିନ୍ତୁ ମୋତେ ଅଳସ ଅଳସ ଲାଗୁଛି। ତ ଯାହା ବି ହଉ, ମୋତେ ଗାଧେଇକି ଆସିବା ପାଇଁ ପଡ଼ିବ, କାହିଁକିନା ମାମା ମୋର ଶୋଇଛି। ମୋତେ ଆକ୍ଟିଭ୍ ହେବାକୁ ପଡ଼ିବ। ଭିଡ଼ିଓଟା ଆକ୍ଟିଭ୍ ହେଲେ ଆପଣମାନେ ବି ମୋ ଭିଡ଼ିଓ ଦେଖି ଆକ୍ଟିଭ୍ ହେବେ ନା। ତ ଆକ୍ଟିଭ୍ ତ ଚାଲନ୍ତୁ। ପାଗ ପୁରା ମେଘୁଆ, ମାନେ ଆଜି ପୁରା ମେଘୁଆ କରୁଛି। ଟିକେ ଖରା ମାତ୍ର ଟିକେ ଖାଲି ଦେଇଥିଲା।
ଆମ ସିଆଡ଼େ ବହୁତ
ବାହାର ତ ପାଗ ଦେଖିଲି କେମିତି ମେଘୁଆ ପାଗ କରିଥିଲା। ସକାଳୁ ଖରା କରିଥିଲା, ପୁଣି ମେଘୁଆ ପାଗ କଲା। ଏଠି ଭାତ ବସିଗଲାନି, ଏଠି ପୁଇ ଶାଗର ତରକାରୀ ହେବ। ତ ପୁଇ ଶାଗ ସିଝିବା ପାଇଁ ବସେଇଦେବା। ଅଣ୍ଡା ଝୋଳ ହେବ, ତା ପାଇଁ ଅଣ୍ଡା ସିଝେଇବା ପାଇଁ ମୁଁ ପ୍ରେସରରେ ଆଗରୁ ବସେଇ ଦେଇଥିଲି। ଆଉ ଏପଟେ ପୁଇ ଶାଗ ସିଝେଇବା ପାଇଁ ବସେଇଦେବା। ଆଉ ସେଥିରେ ମୁଁ କଖାରୁ, ବାଇଗଣ, ପୁଇ ନାଡ଼ି, ଆଳୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଢାଙ୍କୁଣୀ ଦେଇଦେଲି। ପାଖକୁ ପଳେଇ ଆସିଲି। ମୁଁ ଆଜି ନୂଆ ନାଇଟି ପିନ୍ଧିଛି ଦେଖନ୍ତୁ। ଆଉ ମାମାକୁ ତେଲ ମୁଖେଇବା, ସେ ପୁରା ଉପରେ ଅଛି, ତଳକୁ ଯାଉନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛି। ଗେଲ ହଉଛ, ଗେଲ ହଉଛ, ଆସ ତେଲ ଲଗେଇବା। ଛୁଆକୁ ମୁଁ ଗାଧେଇବା ପାଇଁ ଡାକୁଛି, ସେ କିନ୍ତୁ ଆସୁନାହିଁ। ଦେଖନ୍ତୁ ବଦମାସ ଛୁଆ କେମିତି ହଉଛୁ, ହଉଛୁ ଏ ବଦମାସ ଛୁଆ, ଏ ବଦମାସ ଛୁଆ କେମିତି ହଉଛୁ। ତ ଚାଲନ୍ତୁ ଆକୁ ଟିକେ ତେଲ ଲଗେଇଦେବା ମାମାକୁ, ଆକୁ ମାନେ ଏଇ ଛୁଆଟାକୁ, ଏଇ କୁନୁରୁଟାକୁ। ଖାଇବାର ନାହିଁ, ତେଲ ମାଖିବାର ନାହିଁ, କିଛି କରୁନାହିଁ। ଏ ଛୁଆ ମୋର ବଦମାସ ହେଉଛି। ଚାଲ ତଳକୁ ଯିବା। ସେଇ କରୁ କରୁ ପୋଡ଼ିଲା କଢ଼ା।
କାଟ ପୁରା ବାସୁଛି। ଆଉ ଗୋଟେ ବେଲା ସେ ବଡ଼ କାଁସିକି କାଟିଥାନ୍ତୁ।
ଏମିତି ଭିଜେଇକି ରଖିଦେଲେ ଶାଗ ବାହାରିଗଲେ। ତା ଭିତରେ ଏଇଟା ଭିଜିବା ଭିତରେ ମାମାକୁ ତେଲ ଲଗେଇଦେବା। ତେଲ ମାଖିବନି, ତେଲ ମାଖିବନି। ଅଦା ରସୁଣ ଧୋଇକି ପେଷ୍ଟ କରିନେବା। 2 ମିନିଟ୍ ଯାଉ, ତାପରେ କେକ ବାହାର କରିବ। କହୁଥିଲେ ଦାନ୍ତ କାଟୁଛି ତ ଏଇଟା ଆମ ଗୋଟେ ସପ୍ତାହ ପାଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଆ ହୁଏ ମସଲା। ଗୋଟେ ସପ୍ତାହ ଯାଏଁ ଆଉ ଟେନସନ୍ ନଥାଏ। ଅଦାଟାକୁ ପୁରା ଚକଟିକି ଧୁ। ଏଇଟା ସପ୍ତାହ ବି ଯାଇପାରେ, ନହେଲେ 3 ଦିନ ବି ଯାଇପାରେ, ସେଟା କହିହବନି। ମସଲା ଲଗେଇବା ପାଇଁ ମୁଁ ମାମାକୁ ଶାଶୁ ମା ପାଖରେ ଦେଇଦେଲି। ଏଠି ଅଦା ରସୁଣ ଛଡ଼େଇକି ରଖା ହେଇଥିଲା, ତାକୁ ଏମିତି ପରିଷ୍କାର କରିକି ଧୋଇ ନେଲି। ଆଉ ଏମିତି ମୁଁ 2-3 ଥର କରିକି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରି। ପିଲାଟେ ତେଲ ମାଖିବନି ବୋଲି କେମିତି ହଉଛି ଦେଖ।
ତେଲ ଗାଧେଇବା, ଗାଧେଇବା, ଗାଧେଇବା ମାମା।
ରାଗୁଛି ଦେଖ।
ନିଅ ତ, ନିଅ, ନିଅ, ନିଅ। ତାପରେ ତେଲ ମଖାଯିବ ଦେହ ସାରା। ମୋ ଭୁଲ ଏଟା କାଟିଦେବି।
ମାଖିବନି, ଆ ପାଇଁ ଚାଲିଲା ପୁରା ମହାଭାରତ। ଜିଡ଼ିଙ୍ଗ ଚାଙ୍ଗ ଜିଡ଼ିଙ୍ଗ ଚାଙ୍ଗ ପୁରା ଚାଲିଲା। ଆଉ ଏ ତେଲ ମାଖିବନି, ଗାଧେଇବନି, କିଛି କରିବନି। ମାମା ପୁରା ଏମିତି କିଏ ମାନେ ରୁହନ୍ତି ନା ବଣ ଜଙ୍ଗଲର, କିଛି ତେଲ ମାଖନ୍ତିନି, ଗାଧନ୍ତିନି, ଖାଆନ୍ତିନି, ଯାହା ପାରନ୍ତି ସେଟା ଖାଆନ୍ତି। ଇଏ ହେଲା ସେଇ ଛୁଆ, ଇଏ ଆଦିମ ମନୁଷ୍ୟ। ପରେ ମାମା ଆମର ରେଡ଼ି ହେଲେ ଗାଧେଇ ଗୁଧାଇକି। ଆମେ ଏବେ ଫ୍ରି ହେଲୁ, ଏବେ ରୋଷେଇ ଘରକୁ ଯିବୁ। ବାଏ। ଦେଖିଲେ କେମିତି ତ ମାମାର ନଖରାମି। ଏପଟେ ମୁଁ ଶାଗ ଛୁଙ୍କିବା ପାଇଁ ଆସିଲି। ଲଙ୍କା, ଫୁଟଣ, ରସୁଣ, ପିଆଜ ପକେଇକି ଛୁଙ୍କ ଲଗେଇ ନେବି। ଆଉ ଦେଖନ୍ତୁ, ଶାଗ ତ ପୋଡ଼ି ଯାଇଥିଲା, ଅଧେ ଜଳି ଯାଇଥିଲା, ଆଉ ଯେତିକି ଥିଲା ସେଗୁଡ଼ାକ କରିନେଲି। ଏଠି ଅଣ୍ଡା ସିଝେଇବା ପାଇଁ ବସେଇ ନେଇଛି। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗିନାର ଗିନେ ହେଲା। ଆଉ ମୁଁ ନିରାମିଷରେ କି ଆଳୁ ଝୋଳ ବନେଇଦେବି, କାହିଁକିନା ଦିଅର ଖାଆନ୍ତିନି। ଯେମିତି ମସଲା ଡେଲି କଷେ, ସେମିତି କଷେଇ ନେଲି ଆଉ ପାଣି ଢାଳିକି ତାକୁ ବସେଇଦେଲି। ୟାପରେ ଆପଣଙ୍କୁ ଆଉ ଭିଡ଼ିଓ ଦେଖେଇ ପାରିଲିନି, ମାମା ହଇରାଣ କଲା ବହୁତ। ସରିଲା, ଏବେ ଗ୍ୟାସ୍ କ୍ଲିନ୍ କରିଦେବା। ସାରଙ୍କୁ ଖାଇବା ପାଇଁ ମୁଁ ସେଠି ବାଢ଼ି ଦେଇଛି, ଆଉ ମାମା ବି ଅଲରେଡ଼ି ଶୋଇଗଲାଣି। ତ ଚାଲନ୍ତୁ ଏବେ ସବୁ କ୍ଲିନ୍ କରିନେବା। ତାପରେ ବ୍ଲଗ୍ ବନେଇ ନଥିଲୁ। ଏବେ ମୁଁ ଉଠିକି ସନ୍ଧ୍ୟାରେ ମାମାକୁ ଖୁଆଇ ନେଲି ଆଉ ସବୁ କାମ ସରିଲା।
ତ ପୁଣି ଥରେ ସନ୍ଧ୍ୟା ହେଲାନି, ସନ୍ଧ୍ୟା ଦେଖନ୍ତୁ। ବାହାରକୁ ଆମେ ଟିକେ ବୁଲିଯିବା ବାହାରେ ଟିକେ, ବାହାରେ ମାମାକୁ ବୁଲେଇବି, କାନ୍ଦୁଛି ଟିକେ। ଚାଲନ୍ତୁ ଟିକେ ବାହାରେ ବୁଲେଇବା। ଟିକେ କେବେ ଦେଖି। ଆରେ ବାବା, ଏତେ ମାନେ ଲଢ଼େଇ ମୁଁ କେବେ ମାନେ ଏମିତି ଲଢ଼େଇ ଦେଖିନି। ପୁରା ଦେଖନ୍ତୁ କେମିତି ଦାଗ କରିଦେଇଛନ୍ତି ଏଠି, ପୁରା ମାନେ ପକ୍କା ଭାଙ୍ଗି ଦେଇଛନ୍ତି। ଆଉ ତାଙ୍କର ଗୋଡ଼ର ଖୁରା ଗୁଡ଼ାକ କେମିତି ମାନେ ଲାଗିଛି। ସବୁ ଗାଡ଼ି, ଏପଟେ ଗାଡ଼ି, ସେପଟେ ଗାଡ଼ି, କେହି ଯିବା ଆସିବା କରିପାରିବେନି, ପୁରା ବ୍ଲକ୍ ହେଇକି ଥିଲା। ଏତେ ଲଢ଼େଇରେ ବାବା, ଷଣ୍ଢ କେମିତି ଲଢ଼େଇ ହୁଏ। ଆଉ ସାମ୍ନାକୁ ସେ ମଉସା ଆସିଥିଲେ ଟମାଟୋ ନେଇକି, ପୁରା ଲାଲ ଲାଲ ଟମାଟୋ ହେଇଥିଲା, ତ ସେଥିପାଇଁ ମୁଁ ଅଧା କେଜି ନେଇ ଆସିଲେ। କୁନ୍ଦୁରି ଟିକେ ଥିଲା, କାଲିକି ପୁଇ ଶାଗ ବନେଇବାର ଅଛି, ନେଇ ଆସିଲି। ଆଜି ତ ମୁଢ଼ି ଟମାଟୋ ଖାଇମି। ମୋତେ ଟମାଟୋ ମୁଢ଼ି ବହୁତ ଭଲ ଲାଗେ। ଆଉ ଯେ ଟାଇମ୍ରେ ଟମାଟୋ କମ୍ ରେଟ୍ ଥାଏ, ମୋତେ ସେତେବେଳେ ଇଚ୍ଛା ହୁଏନି। ଯେତେବେଳେ ଅଧିକା ରେଟ୍ ହୁଏ, ସେତେବେଳେ ଇଚ୍ଛା ହୁଏ। ଆମ ଘରେ ସମସ୍ତେ ତ ମାନେ ଆସିଛି ଯେ ସେ ଟମାଟୋଟା ଗୋଟେ ଅଧିକ ମାନେ ଅଳ୍ପ ପାଚିଛି, ତ ସେଇଟା ମୁଢ଼ିରେ ଖାଇଲେ ଭଲ ଲାଗିବନି। ଏଇଟା ଦେଖିଲେ ଯେମିତି ଲାଲ ଲାଲ ହେଇଛି, ମୁଁ କହିଲି ଅଧା କେଜି ନିଆଯିବ ମୁଢ଼ିରେ ଖାଇବା। ଏଇ ଯେ ଟମାଟୋ ଗୁଡ଼ାକ ଆସିଛି, ଏଗୁଡ଼ାକ ସବୁ ଟିକେ କଞ୍ଚା କଞ୍ଚା ଅଛି। ତ ମୋତେ କଞ୍ଚା ଟମାଟୋ ଅଛି ମୁଢ଼ିରେ ଭଲ ଲାଗେନି। ପାଚି ଯାଇଥିବ, ଗୋଳେଇ ଦେବ ମୁଢ଼ି। ମୁଢ଼ି ତ ଜାଣିଛନ୍ତି ମୋ ଜୀବନ। ବେଶୀ କଥା କହୁଛି ମୁଁ। ଚାଲନ୍ତୁ ରୁଟି ବନେଇବା, ରୁଟି ବନେଇବା। ଫାଇନାଲି ଆମ ରୋଷେଇ ସରିଲା। ଏଠି ସିମେଇ କ୍ଷୀରି ହେଇଛି, ଏଠି ରୁଟି, ଏଠି ମାମାର ଖାଇବା ହେଇଥିଲା। ଦିଅରଙ୍କ ପାଇଁ ଦିନରେ ହେଇଥିଲା, ତାକୁ ରଖିଦେଇଥିଲି, ପ୍ରାୟ ତାଙ୍କର ହେଇଗଲା। ଆଉ ଆମେ ତ ସିମେଇ ରୁଟି। ଆଉ ତ ଚାଲନ୍ତୁ ମାମା କହିକି ଖୁଆଇ ନେବା। ଘୋଡ଼େ।
ପଡ଼ିବ, ପଡ଼ିବ।
चलो घोड़े, चलो चलो, बस। हाथी राजा कहाँ चले? ମୋ ଝିଅ କାମୁଡ଼ି ଦେଲା। କିସ ଚୁପ୍? କିସ କାମୁଡୁଛି ଦେଖି, ଚୁପ୍। ରାଗି ସାରିଲା, କାମୁଡ଼ି ସାରିଲା, ତାପରେ ମୋ ପାଖକୁ ଆସିଲା ଗେଲ ହେବା ପାଇଁ। କରିବା ପାଇଁ ବସିଗଲି। ଯେମିତି କହିଥିଲି ସିମେଇ ରୁଟି। ମୋତେ ମିଠା ଦେଇକି ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କହିଥିଲି ଟମାଟୋ ମୁଢ଼ି ଟିକେ ଖାଇବି, ତ ରୁଟି ଗୋଟେ ଖାଇସାରିଲା ପରେ ମୁଁ ମୁଢ଼ି ଟିକେ ଖାଇବି। ଚାଲନ୍ତୁ ଟେଷ୍ଟ କରିକି ହେଉଛି ସିମେଇଆ କେମିତି ହେଇଛି ସିମେଇ। ଲାଇଟ୍ ମିଠା ମୁଁ କରୁଥିଲି, କାହିଁକିନା ଶ୍ୱଶୁରଙ୍କୁ ଡାଇବେଟିସ୍ ଅଛି। ଆମେ ଏନ୍ଜୟ କରିବା। ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ତ ରହୁଛି, ବାଏ।